ବେଆଇନ ଗର୍ଭପାତ କରୁଥିବା ରାକେଟର ପର୍ଦ୍ଦାଫାଶ କରିଛି କେନ୍ଦ୍ରାପଡ଼ା ପୋଲିସ। ବେଆଇନ ଗର୍ଭପାତରେ ନିୟୋଜିତ ଥିବା 5 ଦଲାଲ, 2 ନର୍ସଙ୍କ ସମେତ 9 ଜଣଙ୍କୁ ପୋଲିସ ବାନ୍ଧିଛି। କଟକ ଷ୍ଟେସନ ବଜାର ଅଞ୍ଚଳରେ ଏକ ଘରେ ଗର୍ଭପାତ କରାଯାଉଥିବା ବେଳେ ପୋଲିସ ସମସ୍ତଙ୍କୁ ଧରିଥିବା ନେଇ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ମୁତାବକ, କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର ପରେଶ ବାରିକ ଜଣେ ଯୁବତୀଙ୍କୁ ପ୍ରେମ କରିବା ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଯୁବତୀ ଜଣଙ୍କ ଗର୍ଭବତୀ ହେବା ପରେ ଗର୍ଭପାତ କରିବାକୁ ବାଧ୍ୟ କରିଥିଲେ। ଯୁବତୀ ଜଣଙ୍କୁ ନେଇ କଟକ ଜିଲ୍ଲାର ଷ୍ଟେସନ ବଜାର ଅଞ୍ଚଳରେ ଗର୍ଭପାତ କରାଇଥିଲେ। ଏନେଇ ଅଭିଯୋଗ ହେବା ପରେ କେନ୍ଦ୍ରାପଡ଼ା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପ୍ରଥମେ ପରେଶକୁ ଗିରଫ କରିଥିଲା। ଏହାପରେ ଷ୍ଟେସନ ବଜାର ଅଞ୍ଚଳରେ ଏକ ପରିତ୍ୟକ୍ତ ଘରେ ହେଲ୍ଥ ହୋମ୍ ସେଣ୍ଟରରେ ଚଢ଼ାଉ କରିଥିଲା ପୋଲିସ। ଷ୍ଟେସନ ବଜାର ଅଞ୍ଚଳରେ ଚଢ଼ାଉ ବେଳେ ସେଠାରେ ବେଆଇନ ଗର୍ଭପାତ କରୁଥିବା ରାକେଟକୁ ଧରିଛି ପୋଲିସ। ବେଆଇନ ଗର୍ଭପାତରେ ନିୟୋଜିତ ଥିବା 5 ଦଲାଲ, 2 ନର୍ସଙ୍କ ସମେତ 9 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ଘରର ମାଲିକ ଭବାନୀ ଶଙ୍କର, ବିଶ୍ୱଜିତ ଦତ୍ତ, ସୁଜିତ ମହାପାତ୍ର ଓ ପପୁ। ଏହା ସହିତ ଗର୍ଭପାତରେ ବ୍ୟବହୃତ ସାମଗ୍ରୀକୁ ମଧ୍ୟ ଜବତ କରାଯାଇଛି।
61122 8974 303 235 BNS ଆଉ SC ST section ବି ଲାଗିଥିଲା। ସେ କେସ୍ରେ ଆମେ ଯେତେବେଳେ ତଦନ୍ତ କଲୁ, ତ ଆମେ ପ୍ରାଇମ୍ ଆକ୍ୟୁଜ୍କୁ ଧରିଲା ପରେ ଆମେ ଜାଣିଲେ କି ଇଲିଗାଲ ଆବର୍ସନ का ଗୋଟେ ଗ୍ୟାଙ୍ଗ ଚାଲିଥିଲା। ତ हमारा ଟୋଟାଲ 9 ଆକ୍ୟୁଜ୍କୁ ଧରା ହେଇଛି। हमारे अलग अलग हमारे ଆଇଟମ୍ ବି ସିଜ୍ ହେଇଛି। ସେ ଗୋଟେ ଭଲ ଡିଟେକ୍ସନ୍ हमारे ଆଇଓ ରେଡ଼ିଂ ପାର୍ଟି में हमारे ଆଇଓ ସରିତା ମହାପାତ୍ର, ଡିଏସପି जो हमारे କ୍ରାଇମ୍ ଅଗେନ୍ଷ୍ଟ ୱୁମେନ୍ के ଡିଏସପି ଅଛନ୍ତି, ତାପରେ ଅଣ୍ଡର ସୁପରଭିଜନ ଅଫ୍ हमारा ଏଡିସନାଲ ଏସପି, ମୁଁ ନିଜେ ବି ସୁପରଭାଇଜ କରିଥିଲି, ଏସଡିପିଓ ବି ଥିଲେ, ବାକି ସବୁ हमारे ଆଇଆଇସି और ସମସ୍ତ ମାନେ ରେଡ଼ିଂ ପାର୍ଟିରେ ଥିଲେ, ସ୍ପେଶାଲ ସ୍କ୍ୱାଡ୍। और ମୁଁ ଆକ୍ୟୁଜ୍ ମାନଙ୍କ ନାମ ମୁଁ କହିଦେଉଛି। ପ୍ରଥମ ପରେଶ ବାରିକ हमारा ପ୍ରାଇମ୍ ଆକ୍ୟୁଜ୍ ଥିଲା। ତାପରେ ଦିଲ୍ଲୁ ଗୋଟେ ଏକ ହାଉସ୍ ଓନର ଭୁବନେଶ୍ୱରରେ, जहाँ पर ये ସବୁ ଇଲିଗାଲ ଟର୍ମିନେସନ୍, ଅବର୍ସନ୍ ये ସବୁ ପ୍ରକ୍ରିୟା ଚାଲିଥିଲା। ତାପରେ ଏକ ଦୁଇଟା ଜିଆ जो ନର୍ସ ବେଲିଆ କାମ କରୁଥିଲେ, जो ଯାଇକେ ସବୁ ये ପ୍ରକ୍ରିୟା ସେ କରୁଛି ନିଜେ। ତାପରେ ନିଜିତ ମହାପାତ୍ରା, ବିଶ୍ୱଜିତ ଦତ୍ତା, ପପ୍ପୁ, ନିଲ୍ଲୁ ଏମିତି करके ସେ ଦଲାଲ ମାନେ ଥିଲେ, जो कि ହାଉସ୍ ଓନର ସେ କଣ୍ଟାକ୍ଟ କରିକେ ସେ କନସର୍ନଡ ଭିକ୍ଟିମ୍ को या फिर ଝିଅକୁ ସେ କନଭିନ୍ସ କରିକେ ସେ लेकर ଯାଇକେ ସବୁ ଚୀଜ କରୁଥିଲେ without supervision of any doctor। ସେ ନର୍ସ ସେ ସବୁ କାମ କରିଥିଲେ। ଓନର के घर ଯାଇକେ अलग अलग ଆଇଟମ୍ ବି ସିଜ୍ କରିଛି, ସବୁ ମେଡ଼ିକାଲ ଇକ୍ୱିପମେଣ୍ଟ ବି ସିଜ୍ କରିଛି। ମୁଁ ଆର୍ଟିକଲ जो ସିଜ୍ ହେଇଛି उसका ମୁଁ ଡିସ୍କ୍ରିପସନ୍ ଦେଇଦେଉଛି। Oxyphone, head gloves, Dettol spray, gauze pad, cotton, loose cotton, ये सब आइटम्स जो कि हमारे ये सब अबॉर्शन प्रक्रिया यूज़ होची, सब चीज़ आइटम सीज ହେଇଛି। ଏବେ हमारा जो नेक्स्ट कोर्स ऑफ एक्शन ରହିବ, इन सबको हमें फॉरवर्ड କରିବୁ। ଆମେ ଭଲ ସେ ଚାର୍ଜସିଟ୍ ଫାଇଲ୍ କରିକେ ଆମେ ଚେଷ୍ଟା କରିବୁ କି କନଭିକ୍ସନ୍ ହେବ। और हमें बाकी ସବୁ जगह भी मेडिकल इंस्टीट्यूशंस ରେ भी हमारा मेन प्रायोरिटी ଅଛି कि ଆମେ ସବୁ जगह कॉन्फिडेंस बिल्डिंग मेजर्स କରିବୁ और ସବୁ डॉक्टर्स ମାନଙ୍କୁ और ସବୁ ଭଲ हमारा ମିଶିକେ କାମ କରିବାର ଅଛି। और ये ସବୁ जो हमारे इलीगल एक्टिविटीज़ जो ହେଉଛି, जो मिडिल मैन और ये ସବୁ जो काम କରିକେ ଲୋକମାନେ को इल्यूजन डिल्यूजन क्रिएट କରିକେ ସେ जो କରୁଛି କାମ, इसको ଆମେ ବେଲେ ବେଲେ रेड କରିବୁ। Thank you.
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।